ସମ୍ଭାବ୍ୟ ବାତ୍ୟା ମୋନ୍ଥା ମୁକାବିଲା ପାଇଁ ପୁରୀ ପ୍ରଶାସନ ପ୍ରସ୍ତୁତ ରହିଛି। ଯେକୌଣସି ଅଘଟଣକୁ ଏଡ଼ାଇବା ପାଇଁ ସଜାଗ ରହିଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ଲାଇଫ୍ ଗାର୍ଡ। ସମୁଦ୍ର କୂଳରେ ନାଲି ପତାକା ଲଗାଯାଇଛି। ସମୁଦ୍ରରେ ନ ଗାଧୋଇବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ କରିଛି ପ୍ରଶାସନ। କାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନ ଉପରେ କଟକଣା ଲାଗିଛି। ହୋଟେଲ ପିଙ୍କ ହାଉସ୍ ଠାରୁ ଷ୍ଟର୍ଲିଂ ରିସର୍ଟ ବେଳାଭୂମି ପର୍ଯ୍ୟନ୍ତ ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯାଇଛି। ଅନ୍ୟପଟେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିଛନ୍ତି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରହିଛି। ଆବଶ୍ୟକ ପଡ଼ିଲେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଏହି ସ୍ଥାନକୁ ସ୍ଥାନାନ୍ତର କରାଯିବ। ସେଭଳି ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ବାତ୍ୟା ମୁକାବିଲା ନେଇ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ସ୍ଥିତି ପରଖିଛନ୍ତି ପୁରୀରୁ ମୋ ସହଯୋଗୀ ଚନ୍ଦ୍ରଶେଖର ପାତ୍ର।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସମୁଦ୍ର କୂଳରେ ପୋତାଯାଇଛି ନାଲି ପତାକା। ବାର୍ତ୍ତା ଦିଆଯାଉଛି ଯେ କେଉଁ ମୁହୂର୍ତ୍ତରେ ବି ସମୁଦ୍ର ଅଶାନ୍ତ ହୋଇପାରେ, ତେଣୁ ପର୍ଯ୍ୟଟକମାନେ ନିଜେ ସଚେତନ ହେବା ସହିତ ନିଜର ସୁରକ୍ଷାକୁ ଦେଖିବା ପାଇଁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲାଇଫ୍ ଗାର୍ଡ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ସମୁଦ୍ରର ସ୍ଥିତି ଏବେ କେମିତି ଅଛି, ବାତ୍ୟାକୁ ନେଇ ସେମାନେ କେତେ ପ୍ରସ୍ତୁତ ଅଛନ୍ତି। ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଯେହେତୁ ବାତ୍ୟା ଆସୁଛି, ପ୍ରତି ସମୟରେ ବାତ୍ୟା ହଉ ବନ୍ୟା ହଉ ଆପଣମାନେ ସମୁଦ୍ର କୂଳର ସୁରକ୍ଷା ଦାୟିତ୍ୱରେ ଥାନ୍ତି। ଏବେ ଯେଉଁ ନାଲି ପତାକା ପୋତାଯାଇଛି, କ'ଣ ପାଇଁ ପୋତାଯାଇଛି ଏବଂ ସମୁଦ୍ର ସ୍ଥିତି ଏବେ କ'ଣ ଅଛି?
ବର୍ତ୍ତମାନ ସମୁଦ୍ର ଶାନ୍ତ ଅଛି। ଯେହେତୁ ଆଗକୁ ସାଇକ୍ଲୋନ୍ ଆସିବାର ଅଛି କିମ୍ବା ତାର ଯେଉଁ ନୋଟିଫିକେସନ୍ ଆସୁଛି, ତାକୁ ନଜର ରଖିକି ପୁରା ପୁରୀ ବେଳାଭୂମିରେ ନାଲି ପତାକା ପୋତା ହେଇଛି। ଏଇଟା ଆମର ମେସେଜ ଡାଇରେକ୍ଟ ଟୁରିଷ୍ଟମାନଙ୍କୁ ଯେ ଡେଞ୍ଜର ବର୍ତ୍ତମାନ ହେବାକୁ ଯାଉଛି କିମ୍ବା ଡେଞ୍ଜର ଅଛି ସମୁଦ୍ର, ଆପଣମାନେ ଭିତରକୁ ଯାଆନ୍ତୁନି। ଆଉ ସେମିତି କିଛି rough sea all of sudden ଯଦି ଓସେନ୍ ଚେଞ୍ଜ ହେଲା ତ ଆମେ ତାଙ୍କୁ ଇଭାକୁଏଟ୍ କରିବୁ, ନୋ ବାଥିଂ ଜୋନ୍ ବି ଡିକ୍ଲେୟାର କରିବୁ।
ବିଶେଷ କରି ଯେହେତୁ କଟକଣା ଲଗାଯାଇଛି 27, 28, 29 ଏଇ 3 ଦିନ ଧରି ପୁରୀ ସମୁଦ୍ରରେ କୌଣସି ପର୍ଯ୍ୟଟକ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ସ୍ନାନ କରିପାରିବେ ନାହିଁ। ତ ଏଇ କଟକଣାକୁ କେମିତି ଆପଣମାନେ ସୂଚନା ଦେବେ ପର୍ଯ୍ୟଟକମାନଙ୍କୁ?
ଆମର ସର୍ବପ୍ରଥମେ ମେସେଜ ରହିବ, ଯେଉଁମାନେ ଟୁରିଷ୍ଟ ଅଛନ୍ତି ସେମାନେ ଆଗରୁ ପ୍ରସ୍ତୁତ ହେଇକି ରହିବେ। ଇନକେସ୍ ସେମିତି କିଛି ଯଦି ଏମର୍ଜେନ୍ସି ମେସେଜ ଆସିଲା, ସେମାନେ ତାଙ୍କ ଜାଗାକୁ ରିଟର୍ନ ପଳେଇବେ, ସେ ବସ୍ ମାଧ୍ୟମ, ଟ୍ରେନ୍ ମାଧ୍ୟମ, ଯାହା ବି ହଉ ତାଙ୍କର ଟ୍ରାନ୍ସପୋର୍ଟ। କିନ୍ତୁ ବେଳାଭୂମି ଉପରେ ଯେଉଁମାନେ ଗାଧଉଛନ୍ତି, ସମୁଦ୍ରରେ ଯଦି ଅଶାନ୍ତିର ସେମିତି କିଛି ଚେଞ୍ଜେସ୍ ଆମେ ଦେଖିଲୁ, ତାହେଲେ ତାଙ୍କୁ ଡାଇରେକ୍ଟ ଆମେ ଆୱେରନେସ୍ କରିବୁ ମେଗାଫୋନ୍ ମାଧ୍ୟମରେ, ତାଙ୍କୁ ବାହାର କରିକି ମନା କରିବୁ ଭିତରକୁ ଯାଅନି ବୋଲି। ଆଉ ତାଙ୍କୁ ସେଇଠି ଡାଇରେକ୍ଟ କୁହାହବ ଯେ ବର୍ତ୍ତମାନ ଆମକୁ ଏମିତି ମେସେଜ ଆସିଛି, ଆପଣମାନେ ଦୟାକରି ବେଳାଭୂମି ଛାଡ଼ି ଦିଅନ୍ତୁ।
ପାଖାପାଖି କେତେ ଲାଇଫ୍ ଗାର୍ଡ ମାନେ ନିୟୋଜିତ ଅଛନ୍ତି ଏଇ ଦାୟିତ୍ୱରେ?
ଟୋଟାଲ ଆମର ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର 6 ଗୋଟି ଆସୋସିଏସନର 450 ଲାଇଫ୍ ଗାର୍ଡ ଅଛନ୍ତି ଟୋଟାଲ, ପିଙ୍କ ହାଉସରୁ ନେଇକି ଷ୍ଟାର୍ଲିଂ ପର୍ଯ୍ୟନ୍ତ।
ତ ଆମେ ଆଶା ରଖିବା ଯେ ଲାଇଫ୍ ଗାର୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ବର୍ତ୍ତମାନ ଏଇ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା।
100%। ଦେଖନ୍ତୁ, ଆପଣ ଜାଣିଥିବେ ଓଡ଼ିଶା ସାଇକ୍ଲୋନ୍ ପ୍ରୋନ୍ ଏରିଆ। ଆମର ସବୁ ଇୟର ଏଇ ସିଜନରେ କିଛି ନା କିଛି ସାଇକ୍ଲୋନ୍ ଆମର ଆସେ। ତ ସେଇଟା ନଜର ରଖିକି ଆମେ ସେମିତି ୟୁଜ୍ ଟୁ ହେଇଯାଇଛୁ, ଜାଣିଛୁ କେମିତି ତାର ମୁକାବିଲା କରିବା, କେମିତି ଆୱାରନେସ୍ ପ୍ଲାନିଂ କରିବା, କେମିତି ତାର ପ୍ଲାନ୍ ଅଫ୍ ଆକ୍ସନର ଇଏ କରିବୁ।
जितना मैं सबका रिक्वेस्ट करेगा, जो वो टाइम 27, 28, 29 पुरी में आएंगे, वो लोग कम से कम ये जो सतर्क बात उड़ीसा गवर्नमेंट दे रहा है, अपना माने वो सरकार अपना लिए नहीं दिया है, आप लोग का लिए दिया है, वो आप लोग का पूरा पूरी मानना चाहिए।
तो साइक्लोन आ रहा है तो थोड़ा केयरफुल रहना चाहिए हमें और।
और एक बात है, हर जगह से, इंडिया का हर जगह कोने कोने से आते हैं जय जगन्नाथ को दर्शन के लिए। तो बहुत उन लोग समुंदर के नहाने के लिए भी बहुत उत्सुक होते हैं। हर जगह तो ये समुंदर होता नहीं है। तो आपका क्या होता है, मेरे ख्याल से कि नहाना भी चाहिए पर सेफ्टी भी होना चाहिए। यहाँ तो गवर्नमेंट ने इतना अच्छा सिक्योरिटी रखा है कि कोई पैसेंजर, ये कोई यात्री को कोई असुविधा ना हो। हर मुसीबत में इन लोग खड़े हैं उनके पास, तो इसीलिए कोई प्रॉब्लम नहीं होना चाहिए। उन लोग एंजॉय भी करें और सेफ्टी सिक्योरिटी का भी ध्यान रखे। जय जगन्नाथ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପର୍ଯ୍ୟଟକମାନେ ସୂଚନା ଦେଉଛନ୍ତି, ସେମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ଅନ୍ୟମାନଙ୍କୁ ସଚେତନ କରାଉଛନ୍ତି ଯେ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ଯେଉଁ ସବୁ ନିଷ୍ପତ୍ତି ନିଆଯାଉଛି, ଯେଉଁ ସବୁ ସଚେତନତା ବାର୍ତ୍ତା ଦିଆଯାଉଛି, ଯେଉଁ ସବୁ ନିୟମାବଳୀ ରହିଛି, ତାକୁ ଯଦି ଆମେ ଠିକ୍ ଭାବେ ପାଳନ କରିବା ତାହେଲେ ନିଶ୍ଚିତ ଭାବେ ଏ ସମ୍ଭାବ୍ୟ ବାତ୍ୟାକୁ ଆମେ ମୁକାବିଲା କରିପାରିବା ଏବଂ ଯେଉଁ ଗୁରୁତ୍ୱ ଦିଆଯାଇଛି ଯେ ଜିରୋ କାଜୁଆଲିଟି, ତାହା ମଧ୍ୟ ସଫଳ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।